ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଓ ଚନ୍ଦ୍ରପୁର ବ୍ଲକର ସୀମାନ୍ତରେ ଅବସ୍ଥିତ ମିନଝୋଲା ଶୈବପୀଠରୁ ଆଜି ଚଇତି ନିମନ୍ତେ ଗଙ୍ଗା ଆବାହନ କରାଯାଇଛି। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂଙ୍କ ଉପସ୍ଥିତିରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଓଡ଼ିଶାର ତ୍ରିବେଣୀ ସଙ୍ଗମ ଭାବେ ପରିଚିତ ଏହି ନଦୀରୁ ପୂଜାର୍ଚ୍ଚନା ପରେ ଗଙ୍ଗା ଆବାହନ କରାଯାଇଥିଲା। ଆସନ୍ତାକାଲି ଗୁଡ଼ାରୀରେ ବ୍ଲକସ୍ତରୀୟ ଚଇତି ଅନୁଷ୍ଠିତ ହେବ। ଏହି ଅବସରରେ ଗୁଡ଼ାରୀ ତହସିଲଦାର ଶ୍ରୀମତୀ ଭାରତୀ ଦେବୀ ଗଙ୍ଗା ଆବାହନ ପୂର୍ଣ୍ଣ କଳସୀ ପୂଜାର୍ଚ୍ଚନା ପରେ ମୁଣ୍ଡରେ ବୋହିଥିଲେ। ସଂକୀର୍ତ୍ତନ ଓ ବିଭିନ୍ନ ପ୍ରକାର ଲୋକନୃତ୍ୟ କରାଯାଇ ଏହି କଳସୀକୁ ସ୍ୱାଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍କା, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ବିଜେଡି ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ, ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲଳିତ କୁମାର କହଁର, ଗୁଡ଼ାରୀ ବିଡିଓ ଶ୍ରୀ ନୃସିଂହଚରଣ ସେଠୀଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଉଭୟ ବ୍ଲକର ବହୁ ଲୋକ ଉପସ୍ଥିତ ଥିଲେ। ଏହି କଳସୀକୁ ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିରରେ ରଖାଯାଇଛି। ଆସନ୍ତାକାଲି ସକାଳ 8ଟାରେ ଏକ ବିଶାଳ ଶୋଭାଯାତ୍ରାରେ ଏହି କଳସ ସହର ପରିକ୍ରମା କରି ନୂଆ ବସ୍ଷ୍ଟାଣ୍ଡ ପରିସରରେ ଥିବା ଚଇତି ମଣ୍ଡପକୁ ନିଆଯିବାର ସୂଚନା ରହିଛି। ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।